ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ ପିଲାମାନେ, ଆଜିର ଭିଡ଼ିଓଟି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି, ଯେଉଁମାନେ ଏଥର SA2 exam ଦେବାକୁ ଯାଉଛନ୍ତି। ତେବେ ଆସନ୍ତାକାଲିଠୁ ଆପଣମାନଙ୍କ SA2 exam ଆରମ୍ଭ ହେବାକୁ ଯାଉଛି ସାହିତ୍ୟ ସବଜେକ୍ଟ ସହିତ ବା ଆପଣମାନଙ୍କ MIL ସହିତ। ତ ଏଇ ଭିଡ଼ିଓରେ ସେଇ MILକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କ ସିଲାବସ୍କୁ ଆଉଥରେ ଟିକେ ରିମାଇଣ୍ଡ କରାଇଦେବି, ତାପରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଠିକ୍ ଅଛି। ବଟ୍ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ ଆପଣମାନେ ଜାଣିଛନ୍ତି, ବଟ୍ ଏଇ ଭିଡ଼ିଓରେ ଯେଉଁ ସୂଚନା ମୁଁ ଆପଣମାନଙ୍କୁ ଦେବି କି କେଉଁ ପାର୍ଟକୁ ଆପଣମାନେ ସିଲେକ୍ଟ କରିବେ, କେଉଁ ପାର୍ଟର ଆନ୍ସର ଦେବା ଦରକାର, ପଦ୍ୟରୁ କେଉଁ ବିଭାଗକୁ ଆପଣମାନେ ବା କେତେଟା ସବଜେକ୍ଟକୁ ପଢ଼ିଲେ ଆପଣଙ୍କ ବେଟର ହେବ, ତାକୁ ନେଇକି ମଧ୍ୟ ଗୋଟେ ଦୁଇଟା ଆଡ଼ଭାଇସ୍ ମୁଁ ଆପଣମାନଙ୍କୁ ଦେବି। ହୁଏତ ସେଇ ସୂଚନାଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଏ ଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ ସମସ୍ତ ପ୍ରକାର ଅପଡେଟ୍ ଆପଣମାନେ ପାଇପାରିବେ ପିଲାମାନେ। କାରଣ ଆଗକୁ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ଏକ୍ଜାମ୍ ହେବ, ତାର ଏମିତି ଇମ୍ପୋର୍ଟାଣ୍ଟ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଯେଉଁଟାକି ଆପଣମାନଙ୍କୁ MCQ ହଉ, ଲାଷ୍ଟ ଟାଇମ୍ରେ ଯେଉଁଟା ଦେଖିନେଲେ ଆପଣଙ୍କ ହୁଏତ ସେଥିରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ, ତାକୁ ନେଇକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଡେଲି ବେସିସ୍ରେ। ଏବେ ପୁରା କଣ୍ଟିନ୍ୟୁ ରହିବ 10 ଦିନ। ତାପରେ ନେକ୍ସଟ ଆପଣମାନଙ୍କର ଯେଉଁ ପେପର ଆନ୍ସର ଦେଇକି ଆସିଥିବେ, MCQର ରାଇଟ୍ ଆନ୍ସର ଗୁଡ଼ିକୁ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିଦେବି ଟେଲିଗ୍ରାମରେ ହଉ କିମ୍ବା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ତାର ଭିଡ଼ିଓ ମୁଁ ସେୟାର କରିଦେବି। ସେଇଠୁ ଆପଣମାନେ ଚେକ୍ କରିପାରିବେ MCQରେ କେତେ କ'ଣ ରହିଲା। ତ ଏମିତି ଏକ୍ଜାମ୍ ରିଗାର୍ଡ଼ିଂ ସମସ୍ତ ପ୍ରକାର ଯେଉଁ ଅପଡେଟ୍ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଇଦେବି। ତେଣୁ ଆପଣମାନେ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଆପଣମାନେ ତଳେ ଡେସ୍କ୍ରିପସନରେ ପାଇଯିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ବସ୍ SA2 ପାଇଁ ଆପଣମାନଙ୍କର, ଠିକ୍ ଅଛି। SA2 ପାଇଁ ଆପଣମାନଙ୍କର ଏଇ ପାର୍ଟ ପଡ଼ିବ, କାରଣ ଏଇଟା ହେଉଛି SA2 ପାଇଁ ସିଲାବସ୍। ତେବେ ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ SA2 ପାଇଁ। ଦେଖନ୍ତୁ, SA2 ପାଇଁ ପଦ୍ୟରୁ ଆପଣମାନଙ୍କର ମଙ୍ଗଳ ବିଳାସା, ଜଗବନ୍ଦନ ହରା ଏବଂ ସର୍ବଂସହା ମାଟିରୁ କ୍ୱେଶ୍ଚିନ୍ ଆସିବ। ଗଦ୍ୟରୁ ମାତୃଭାଷା ଓ ଲୋକଶିକ୍ଷା, ନରେନରୁ ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା, ଏଥିରୁ କ୍ୱେଶ୍ଚିନ୍ ଆସିବ। ଗଳ୍ପ ରହିଲା ବେଲ ଅଶ୍ୱତ୍ଥ ବଟବୃକ୍ଷ, ଏକାଙ୍କିକା ରହିଲା କୋଣାର୍କ, ଠିକ୍ ଅଛି। ଦେନ୍ ବ୍ୟାକରଣ ବିଭାଗରୁ ଏସବୁରୁ ଆସିବ କ୍ୱେଶ୍ଚିନ୍, ଠିକ୍ ଅଛି। ରଚନା ମଧ୍ୟ ରହିଛି, ତା ସହିତ ଆପଣମାନଙ୍କର ପତ୍ର ଲିଖନ ଓ ଦରଖାସ୍ତରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ଆସନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଥ୍ରୋରେ ବତେଇ ଦେଉଛି, ଯାହାଫଳରେ ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି କି ଲାଷ୍ଟ ଟାଇମ୍ରେ ଆପଣମାନଙ୍କର ଥରେ ରିମାଇଣ୍ଡ ହେଇଯାଉ, ଯାହାଫଳରେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ କ୍ଲିୟର ହେଇଥାନ୍ତୁ କି କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନବମ ଦଶମ ପାଇଁ ଗୋଟେ କମନ୍ ଏକ୍ଜାମ୍ ପ୍ୟାଟର୍ନ, କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ତ ଯେମିତି ଆପଣମାନେ ଦେଖିପାରୁଥିବେ, 80 ନମ୍ବର କ୍ୱେଶ୍ଚିନ୍ ହେବ, ଠିକ୍ ଅଛି। ସେଥିରୁ 2 ଘଣ୍ଟା ସମୟ ଆପଣମାନଙ୍କୁ ମିଳିବ ଏବଂ MCQ ସେଥିରେ ରହିବ 50 କ୍ୱେଶ୍ଚିନ୍, ଠିକ୍ ଅଛି। ଏଠି ପିଲାମାନେ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ୟା ପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନେକ୍ସଟ ୟା ପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଅବଜେକ୍ଟିଭରେ କେମିତି କ'ଣ କ୍ୱେଶ୍ଚିନ୍ ରହିବ, ସେଇଠୁ ପଦ୍ୟରୁ କେତେଟା MCQ ଆସିବ, ଗଦ୍ୟରୁ କେତେଟା MCQ ଆସିବ, ଗଳ୍ପରୁ କେତେଟା ଆସିବ, ଏକାଙ୍କିକାରୁ କେତେଟା ଆସିବ, ବାକି ଅଦର ଯେଉଁ ବ୍ୟାକରଣ ପାର୍ଟ ରହିଲା ସେଥିରୁ କେତେଟା କ୍ୱେଶ୍ଚିନ୍ ଆସିବ, ସେଇଟା ମଧ୍ୟ ସେୟାର କରିବି। ସେଇ ଭିଡ଼ିଓକୁ ଆପଣମାନେ ମଧ୍ୟ ଦେଖିବେ। ବଟ୍ ଗୋଟେ ପ୍ରୋବ୍ଲେମ୍ ରହୁଛି କି ପିଲାମାନେ, ୟୁଟ୍ୟୁବରେ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ନେକ୍ସଟ ଭିଡ଼ିଓ ଯାହା ବି ଆସୁଛି, ସେଟା ଆପଣମାନଙ୍କୁ ଡାଇରେକ୍ଟ ସଜେସନରେ ଯିବନି। ତେଣୁ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ କିଛି ମୋବାଇଲ ଚଲାଉଛନ୍ତି, ପଢ଼ି ସାରିଲା ପରେ ଆପଣମାନେ ଚ୍ୟାନେଲକୁ ଯାଇକି ଚେକ୍ କରନ୍ତୁ କି କିଛି ନୂଆ ଭିଡ଼ିଓ ଆସିଛି କି, ଯାହାଫଳରେ ଆପଣମାନେ ଜାଣିପାରିବେ କି ଏକ୍ଜାମ୍ ରିଗାର୍ଡ଼ିଂ ଆପଣଙ୍କ ଆମ ଚ୍ୟାନେଲରେ କ'ଣ ସବୁ ନୂଆ ନୂଆ ଭିଡ଼ିଓ ଆସିଲା। ସେଇ ଇନଫର୍ମେସନ୍ ଯଦି ଆପଣମାନଙ୍କ ପାଇଁ ଜରୁରୀ ଲାଗୁଛି, ତାହେଲେ ଆପଣମାନେ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ଦୁଇ ତିନିଟି ଭିଡ଼ିଓ ପରେ ଆଉ ସିଏ ସଜେସନ୍ ଦିଏନି। ତ ଏଇ ଟାଇମ୍ରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେବ, ତେଣୁ ଆପଣମାନେ ଚ୍ୟାନେଲକୁ ଯାଇକି ଚେକ୍ କରନ୍ତୁ କି କିଛି ନୂଆ ଅପଡେଟ୍ ବା ନୂଆ ଭିଡ଼ିଓ ଆସିଛି କି ଚ୍ୟାନେଲରେ, ଠିକ୍ ଅଛି, ଯାହାଫଳରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ୟା ପର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ସବଜେକ୍ଟିଭ ପାଇଁ ରଖିଛି, ତ ତାପରେ ନେକ୍ସଟ ଅବଜେକ୍ଟିଭ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ତେଣୁ MCQରେ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ସେଇଠି ମଧ୍ୟ ମୁଁ ବତେଇଦେବି। ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଥିରୁ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆସିବ, ସେଟା ହେଉଛି ପ୍ରି ସମେଟିଭ୍ କ୍ୱେଶ୍ଚିନ୍ ହେବ, ଠିକ୍ ଅଛି। ସେଟା କୌଣସି ରିଅଲ୍ କ୍ୱେଶ୍ଚିନ୍ ନୁହଁ ପିଲାମାନେ। ଯାହା ବି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଉଛି, ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଉଛି, ପିଲାମାନେ, କୌଣସି ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଉନାହିଁ। ସେସବୁ ଶିକ୍ଷା ବିକାଶ ସମିତି, ଠିକ୍ ଅଛି। SSVM school ଗୁଡ଼ିକରେ ଶିକ୍ଷା ବିକାଶ ସମିତି କ'ଣ କରନ୍ତି, ପରୀକ୍ଷା ପୂର୍ବରୁ, SA2 ପରୀକ୍ଷା ପୂର୍ବରୁ, SA1 ପରୀକ୍ଷା ପୂର୍ବରୁ ବି ପ୍ରି କ୍ୱେଶ୍ଚିନ୍ ବନାନ୍ତି, ମାନେ ଯାହାଫଳରେ SSVMର ଷ୍ଟୁଡେଣ୍ଟ ମାନେ ଜାଣିପାରିବେ କି ଏକ୍ଜାମ୍ରେ କେମିତି କ'ଣ କ୍ୱେଶ୍ଚିନ୍ ଆସିବ, ଯାହାଫଳରେ ତାକୁ ନେଇକି ସେମାନେ ପୂର୍ବରୁ ପ୍ରିପେୟାର ଥିବେ ଏବଂ ପର୍ଟିକୁଲାର ଏକ୍ଜାମ୍ ପାଇଁ ପୁରା ଷ୍ଟ୍ରଙ୍ଗ ହେଇକି ରେଡି ହେଇକି ଥିବେ। ସେଇ କ୍ୱେଶ୍ଚିନ୍ ସବୁ ୟୁଟ୍ୟୁବରେ ସେୟାର ହେଉଛି, ତାକୁ ମୁଁ ମଧ୍ୟ ସେୟାର କରିଦେବି, ଆପଣମାନେ ସେଠୁ ଦେଖିପାରିବେ। ଏବଂ ସେଥିରେ ଯେଉଁ ସବୁ କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିବି, ସେସବୁ କ୍ୱେଶ୍ଚିନ୍ ପିଲାମାନେ ଇମ୍ପୋର୍ଟାଣ୍ଟ। ସେ ସେମ୍ କ୍ୱେଶ୍ଚିନ୍ ବି କିମ୍ବା ଲଗଭଗ ଇକ୍ୱାଲ୍ କ୍ୱେଶ୍ଚିନ୍ ବି ଆସିପାରେ ଆପଣଙ୍କ ପରୀକ୍ଷାରେ। ତେଣୁ ଭିଡ଼ିଓଟିକୁ ଜମା ମିସ୍ କରିବେ ନାହିଁ। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାଇକି ଚ୍ୟାନେଲକୁ ସବୁବେଳେ ଚେକ୍ କରିବାକୁ ପଡ଼ିବ ଭିଡ଼ିଓ କେତେବେଳେ କ'ଣ ଆସିଲା, ଠିକ୍ ଅଛି। ତ ଇଏ ଗଲା MCQ part. ଦେନ୍ ସବଜେକ୍ଟିଭ ପାର୍ଟରେ କ'ଣ ହେବ ପିଲାମାନେ ଦେଖନ୍ତୁ, 1 ନମ୍ବରରେ ଦୁଇଟି କ୍ୱେଶ୍ଚିନ୍ ଆସିବ। ଏରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଦେନ୍ ବିରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ଏରେ କ'ଣ ପଡ଼ିଥିବ? ଏରେ ଆପଣଙ୍କର ଗଦ୍ୟରୁ ଦୁଇଟି କ୍ୱେଶ୍ଚିନ୍ ପଡ଼ିଥିବ ଏବଂ ସେଇଥିରୁ ଆପଣଙ୍କୁ ଗୋଟେ ଆନ୍ସର କରିବାକୁ ପଡ଼ିବ, ସେଇଟା ହେଉଛି 5 ମାର୍କର, ଠିକ୍ ଅଛି।
ସେମିତି ପଦ୍ୟରୁ ଦୁଇଟି କ୍ୱେଶ୍ଚିନ୍ ବିରେ ପଡ଼ିଥିବ, ସେଥିରୁ ଆପଣଙ୍କୁ ଗୋଟେ ଆଟେଣ୍ଡ କରିବାର ଅଛି, ସେଇଟା ହେଉଛି 5 ମାର୍କର। ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଥିବ? 2 ନମ୍ବର କ୍ୱେଶ୍ଚିନ୍ରେ ଆପଣଙ୍କର ଏରେ ଥିବ ପତ୍ର ଲିଖନ, ଠିକ୍ ଅଛି, ଏବଂ ବିରେ ଥିବ ଦରଖାସ୍ତ। ଏରେ ସେମିତି ଦୁଇଟି ପତ୍ର ଲିଖନ ଥିବ, ବିରେ ସେମିତି ଦୁଇଟି ଦରଖାସ୍ତ ଥିବ। ଆପଣଙ୍କୁ ଗୋଟେ ଗୋଟେ ଆଟେଣ୍ଡ କରିକି 5 5 ମାର୍କ ପାଇଁ ଏକ୍ଜାମ୍ ଦେବାର ଅଛି। ସେମିତି ଲାଷ୍ଟ 3 ନମ୍ବରରେ କ'ଣ ଥିବ? ଲାଷ୍ଟ 3 ନମ୍ବରରେ ଆପଣଙ୍କୁ ଅନୁଚ୍ଛେଦ ଗୋଟେ ଥିବ, ସେଇ ଅନୁଚ୍ଛେଦରୁ ଗୋଟେ କିମ୍ବା ଦୁଇଟି ବାକ୍ୟରେ ପାଞ୍ଚଟା କ୍ୱେଶ୍ଚିନ୍ ଦିଆହେଇଥିବ, ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର ଦେବେ, ସେଇଟା ହେଉଛି 5 ମାର୍କର। ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ ଲେଖାଏଁ, ଠିକ୍ ଅଛି, ଏ ପାର୍ଟରେ। ବିରେ ସେମିତି କ'ଣ ହେବ? ସରଳାର୍ଥ ଦୁଇଟି ପଡ଼ିଥିବ। ସରଳାର୍ଥ ଦୁଇଟିରୁ ଆପଣଙ୍କୁ ଯେଉଁଟା ହେଲେ ଗୋଟେ ଆଟେଣ୍ଡ କରିବାକୁ ପଡ଼ିବ। ଗୋଟେ ସରଳାର୍ଥ ପଡ଼ିବ ଗଦ୍ୟରୁ, ଆଉ ଗୋଟେ ପଡ଼ିବ ପଦ୍ୟରୁ। ତେଣୁ ଆପଣମାନେ ଯେଉଁଟା ହେଲେ ଗୋଟେ ଆଟେଣ୍ଡ କରିକି ସେଥିରୁ ଆପଣଙ୍କୁ 5 ମାର୍କ ପାଇଁ ଏକ୍ଜାମ୍ ଦେବେ। ତ ଏମିତି କରିକି ଆପଣଙ୍କର ସବଜେକ୍ଟିଭ 30 ମାର୍କ ରହିଗଲା, ଅବଜେକ୍ଟିଭ 50 ମାର୍କ ରହିଗଲା, ଟୋଟାଲ 80 ମାର୍କର ଆପଣମାନେ ପରୀକ୍ଷା ଦେଲେ। ତ ଏଇଥିରୁ ଆପଣମାନଙ୍କର ଯେଉଁ ଯାହା ବି ମାର୍କ କାଲକୁଲେସନ୍ ହେବ। ତ ଇଏ ହେଉଛି ଏକ୍ଜାମ୍ ପ୍ୟାଟର୍ନ। ୟା ପରେ ସବଜେକ୍ଟିଭ ପାର୍ଟ ବି ଯେଉଁ ମୁଁ ସେପାରେଟଲି ଡିସ୍କସ୍ କରିବି, ସେଇଠି ମଧ୍ୟ ଆପଣମାନଙ୍କୁ ମୁଁ ବତେଇଦେବି କି କେଉଁ ପର୍ଟିକୁଲାର କେଉଁ କ୍ୱେଶ୍ଚିନ୍ରେ ଗଦ୍ୟରୁ ଆଟେଣ୍ଡ କଲେ ଭଲ ହେବ, କେଉଁଟା ପଦ୍ୟରୁ ଆଟେଣ୍ଡ କଲେ ଭଲ ହେବ। ଯେହେତୁ ଆପଣଙ୍କ ଏକ୍ଜାମ୍ ଟାଇମ୍ ହେଇଗଲାଣି, ଆପଣମାନେ ନୋ ଡାଉଟ୍ ସବୁ ପଢ଼ିଛନ୍ତି, ବଟ୍ ବର୍ତ୍ତମାନ ଟାଇମ୍ରେ କେଉଁ ଗୋଟେ ପାର୍ଟକୁ ଫୋକସ୍ କଲେ ଆପଣଙ୍କ ଏକ୍ଜାମ୍ ଭଲ ଯିବ, ସେଇ ଟିପ୍ସ ମଧ୍ୟ ଦେଇଦେବି ଯେତେବେଳେ ସେଇ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ନୂଆ ଭିଡ଼ିଓ ଆସୁଛି, ଯାଇକି ଚ୍ୟାନେଲକୁ ନିଶ୍ଚୟ ଚେକ୍ କରନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।